ପ୍ରମାଣ କର।
କଣ କହିଲେ?
ରାମଚରିତ ମାନସ ଦ୍ୱିତୀୟ ପଦ ପ୍ରମାଣ କର। କହିଲେ, ପତି ବଞ୍ଚକ ପର ପ୍ରୀତି କରଇ। ଆଜିକାଲି ଆଜ୍ଞା ବୈଧବା ଯନ୍ତ୍ରଣା ଭୋଗ କରୁଛନ୍ତି ନାରୀମାନେ। କାହିଁକି?
କାହିଁକି?
ଅଳ୍ପ ବୟସରେ ଯୌବନ ଥାଇ ବିଧବା ହଉଛନ୍ତି।
କାହିଁକି?
କଣ ସାର୍? କହିଲେ, ପତିବଞ୍ଚକ ପରପ୍ରୀତି କରେ।
ମାନେ?
ଯେ ନିଜର ସ୍ୱାମୀକୁ ଠକି ପର ପୁରୁଷ ସହିତ ମନୋନିବେଶ କରେ, ତାହେଲେ ରୌରବ ନର୍କ ଶତକଳ୍ପ କରଇ। ଶାସ୍ତ୍ରକାର କହିଲେ, ଏ ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ରୌରବ ନର୍କ ଅଛି। କଣ? ଏ ରୌରବ ନର୍କରେ ସେ ନାରୀ ନିଶ୍ଚିତ ପତିତ ହବ, ଯେଉଁ ନାରୀ ନିଜର ସ୍ୱାମୀକୁ ଠକିବ, ପର ପୁରୁଷ ସହିତ ମନୋନିବେଶ କରିବ। ହଉ, ହେ ମୋର ସଜନା କଦମ୍ବ, ଏଇଥିପାଇଁ ଆଜ୍ଞା ସଂସାର ଆଜି ଧ୍ୱଂସସ୍ତୂପରେ ପରିଣତ ହେବା ପାଇଁ ଯାଉଛି।